ମୁଁ କ୍ଷୀରୋଦ କୁମାର ସ୍ୱାଇଁ, ଅଧ୍ୟାପକ, ଓଡ଼ିଆ ବିଭାଗ, ଡେଲ୍ଟା ଡିଗ୍ରୀ ମହାବିଦ୍ୟାଳୟ। ଆଜି ଯେଉଁ ପବିତ୍ର ଶ୍ରୀପଞ୍ଚମୀ, ଆଜି ଯେଉଁ ଆନନ୍ଦ ଉଲ୍ଲାସର ସହକାରେ ପିଲାମାନେ ଆସି ଏଠି ମହାବିଦ୍ୟାଳୟରେ ପୂଜା କରିଥାନ୍ତେ, ସେଇ ଯେଉଁ କୋଭିଡ଼ କଟକଣା ଯୋଗୁଁ ତାହା ସମ୍ଭବପର ହେଇନାହିଁ। କେବଳ ବିଧି ରକ୍ଷା ନିମନ୍ତେ ଆମେ ସ୍ୱଳ୍ପ ସଂଖ୍ୟକ ପିଲା, ଏପରିକି 10 ଜଣଙ୍କ ଭିତରେ ପିଲା ଏବଂ ଆମର ଷ୍ଟାଫଙ୍କୁ ନେଇକରି ପୂଜା କରୁଅଛୁ। ଏବଂ ଯେ ଦୁଃଖ ଲାଗୁଛି ଯେ ଆଜି ଏଇ ମହାବିଦ୍ୟାଳୟରେ ଆନନ୍ଦ ଉଲ୍ଲାସ ସହକାରେ ପିଲାମାନେ ଯେଉଁ ପୂଜା ପାର୍ବଣ ଅନୁଭବ କରିଥାନ୍ତେ, ତାକୁ ପାଳନ କରିଥାନ୍ତେ, କିନ୍ତୁ ସେଥିରୁ ବଞ୍ଚିତ ହେଇଛନ୍ତି। ମୁଁ ସେଇ ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା କରୁଛି, ଯଥାଶୀଘ୍ର ଏଇ ମହାମାରୀ ଏ ସଂସାରରୁ ଦୂରୀଭୂତ ହେଇଯାଉ ଏବଂ ବିଦ୍ୟାନୁଷ୍ଠାନମାନ ପୂର୍ବ ପରି ତା'ର ଯଥା ବିଧି ଅନୁସାରେ ପୂଜା ପରମ୍ପରା ପାଳନ କରିବା ସହିତ ପାଠ ପଢ଼ାରେ ଅଗ୍ରଗତି କିପରି ଲାଭ କରିବ, ସେଥିପାଇଁ ମୁଁ ମା ସରସ୍ୱତୀଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଅଛି।
ମୁଁ ଡେଲ୍ଟା ଡିଗ୍ରୀ କଲେଜର ପ୍ରିନ୍ସିପାଲ୍ ମାଇସେଲ୍ଫ ଖଗେଶ୍ୱର ନାୟକ। ଆଜି ଆମର ଏଇ ଡେଲ୍ଟା ଡିଗ୍ରୀ ମହାବିଦ୍ୟାଳୟରେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଜି ଯେଉଁ ପ୍ରକାର ଆନନ୍ଦ ଉଲ୍ଲାସରେ ମୋ ପିଲାମାନେ ବା ଛାତ୍ରଛାତ୍ରୀମାନେ ଆସିକରି ପୂଜା କରିଥାନ୍ତେ, ତାହା ଆଜି ଏଇ କୋଭିଡ଼ ପିଲାମାନଙ୍କୁ ବାରଣ କରିଛି ଏବଂ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଏହି ଅନୁଷ୍ଠାନରେ ଆମ ପ୍ରତିବର୍ଷ ଯେମିତି ପାଳନ କରୁଥିଲୁ, ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ଆଜି ହିଁ ହୋଇଛି ଏବଂ ଅଳ୍ପ କିଛି ପିଲାଙ୍କୁ ଡାକିଥିଲୁ ଏବଂ ସେ ଆସିଛନ୍ତି ଅଳ୍ପ କେତେ ଜଣ ପିଲା, ତାଙ୍କୁ ନେଇକି ପୂଜା ଚାଲିଛି। ଆଜି ଯେଉଁ ଆନନ୍ଦ ଉଲ୍ଲାସ ଥିଲା କଲେଜର, କଲେଜ ଯେଉଁ ଆଜି କୋଳାହଳମୟ ଥାନ୍ତା, ତାହା ଆଜି ନାହିଁ।
ମୋ ନାଁ ଅନୁସୟା ବିଶ୍ୱାଳ। ମୁଁ ଡେଲ୍ଟା ଡିଗ୍ରୀ କଲେଜରେ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ଦେଖନ୍ତୁ, ପ୍ରଥମେ ଆମ ଦେଶରେ ତ ଏବେ କରୋନା ମହାମାରୀ ବହୁତ ଜୋରସୋରରେ ଚାଲିଛି। ସେଥିପାଇଁ ଆମେମାନେ କୋଭିଡ଼ କଟକଣା ମାନି ଏଠାରେ ବହୁତ କମ୍ ସଂଖ୍ୟକ ପିଲାମାନେ ଆସି ସରସ୍ୱତୀ ମାଙ୍କ ପୂଜା ଆୟୋଜନ କରିଛୁ। ତା ଛଡ଼ା ବହୁତ ପିଲା ଆସିବା ପାଇଁ ଖୁସି ଥିଲେ, କିନ୍ତୁ ଆମର ଏଠାରେ ଯେହେତୁ କୋଭିଡ଼ ବହୁତ ସଂଖ୍ୟାରେ ମାତିଛି, ତେଣୁ କେବଳ ଲେକ୍ଚର୍ସ ମାନେ ଆସିଛନ୍ତି ଏବଂ ଆମେ ପିଲା ମାତ୍ର ଅଳ୍ପ କେତେ ଜଣ ଆସିଛୁ ଏବଂ ଯେତିକି ଖୁସିରେ ଆମେ ପାଳିବା କଥା ସେତିକି ଖୁସି ପାରିଲୁନି। ତେଣୁ ବହୁତ ଦୁଃଖ ଲାଗୁଛି ଯେ କୋଭିଡ଼ ଏତେ ସଂଖ୍ୟାରେ ବହୁତ ଜୋରରେ ଚାଲିଛି। ତେଣୁ ଯଦି କୋଭିଡ଼ ସିଚୁଏସନ୍ଟା ନଥାନ୍ତା, ତାହେଲେ ପିଲାମାନେ ବହୁତ ଆନନ୍ଦରେ ପାଳି ପାରିଥାନ୍ତୁ ଆମେ।